ଧାରଣା ପଛରେ ଠକେଇ ଷଡ଼ଯନ୍ତ୍ର, ଟଙ୍କା ଦିଅ ଚାକିରି ନିଅ। ବନ୍ଧା ହେଲେ ଷଡ଼ଯନ୍ତ୍ର ପଛର ଦଲାଲ। ସାମ୍ନାକୁ ଆସିଲା ଅସ୍ଥାୟୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ ପଛର ସତ। ବଡ଼ ଖୁଲାସା କଲା କ୍ୟାପିଟାଲ ଥାନା ପୋଲିସ। ଯିଏ ଧାରଣା ପାଇଁ ଭୁବନେଶ୍ୱର ଆସିବ, ତାକୁ 15,000 ଟଙ୍କା ଆଗୁଆ ଦେବାକୁ ପଡ଼ିବ, ତାର ଚାକିରି ସ୍ଥାୟୀ ହେବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏପରି ଏକ ଅଡିଓ ଲାଗିଛି କ୍ୟାପିଟାଲ ଥାନା ପୋଲିସ ହାତରେ। ଶୁଣନ୍ତୁ କ'ଣ କଥା ହେଉଛନ୍ତି ଫାର୍ମାସିଷ୍ଟ ଓ ଅସ୍ଥାୟୀ ମହିଳା ସ୍ୱାସ୍ଥ୍ୟକର୍ମୀ।
ହ୍ୟାଲୋ।
ହଁ ଭାଇ, କୁହନ୍ତୁ।
ହଁ ଦିଦି, ନାଇଁ ତମ ପିଲା କିଛି କହିଛ ନା ନାଇଁ ବୋଲି କହୁଛି।
ମୁଁ କିଛି ଜାଣିନି ଭାଇ, ସେ କଣ କହୁଛନ୍ତି କେତେ ପିଲା କଣ ଯୋଉ 15,000 ଲେଖା କହୁଛନ୍ତି, ସେମାନେ କହୁଛନ୍ତି ଭାଇ ଆମେ ଆପାର୍ଟମେଣ୍ଟ ଲେଟର ଧରିଲେ ସିଓର ଦବୁ କହୁଛନ୍ତି।
ନାଇଁ, ସେମିତି ହେଲେ କି ଆସିବାକୁ ଦିଦି ମନା କରିଦିଅ ଏଇଠି, କାହିଁ ତାଙ୍କେ ଆସିବେ, କାହିଁ ସାରେ ହଟଟା ହେବେ ଏଇଠି।
ହଁ।
କିନ୍ତୁ କିଏ କାମ କରନ୍ତି ଦିଦି, ଆଗୁଆ ମନା କରିଦିଅ ତମେ।
ଆଁ।
ଏଇଟା ଆମେ ଜଣା ଆଗୁଆ ଦିଦି ତାଙ୍କୁ ମନା କରିଦିଅ ଏଇଠି ଆସନ ବୋଲି ଆଜ୍ଞା। ଆସିବେ କାହିଁକି ଏଇଠି, ପାଟିତୁଣ୍ଡ କରିବେ କାହିଁକି ଏଇଠି ତ କିଛି ସେମିତି ଶୁଣିବନି। ସମସ୍ତଙ୍କ ପାଇଁ ଯୋଉଟା ତାଙ୍କ ପାଇଁ ସେଇଟା ରୁଲ।
ଓ ହେଲେ ସେଠିକି ଯିଏ ଯିବେ ଭାଇ 15,000 ଧରି ଯିବେ?
ହଁ ଦିଦି, ଯିଏ ଆସିବ ଦିଦି, ନାଇଁ ତା ଇଚ୍ଛା, ସେ ଯଦି ବି ଡକୁମେଣ୍ଟ ଦେଲା ଏଇଠି ବୋଲେ ସେ 15,000 ଦେଲା ପରେ ଡକୁମେଣ୍ଟ ଜଲ୍ଦି ଦେଇକି 15,000 ଦବ, ଡକୁମେଣ୍ଟ ଦବ। ନାଇଁ ଯଦି ଇଚ୍ଛା ନାହିଁ, ସ୍ୱ ଇଚ୍ଛା ଏବେ ଦିଦି କାହାକୁ ପ୍ରେସର ନାହିଁ। ଗଭର୍ଣ୍ଣମେଣ୍ଟ କହୁଛି କଣ, ଆଗେ ଯୋଉ କଥା ହେଇଛନ୍ତି କି ଗଭର୍ଣ୍ଣମେଣ୍ଟ ତମେ ଯେତେ କମ ପିଲା ଆଣ ମୋ ପାଇଁ ସେତେ ଭଲ। ମୁଁ ତିନିଟା ଫେଜରେ ଜବ୍ ଦେବି। ଆଉ ମୁଁ ଫାର୍ଷ୍ଟ ଫେଜରେ ଦେବି, ଆଉ ଦିଟା ଫେଜରେ ମୁଁ କାହାକୁ କେତେବେଳେ ଦେବି ଗ୍ୟାରେଣ୍ଟି ନାହିଁ, କିନ୍ତୁ ସମସ୍ତଙ୍କୁ ପାଇବ।
ମାନେ ସବୁ ପିଲା ପାଇବେ?
ପାଇବ ବୋଲି କହିଛି ସେ।
ହଁ।
ବୁଝିଲ ନା ନାଇଁ?
ହୁଁ।
ଘଟଣାରେ କ୍ୟାପିଟାଲ ଥାନା ପୋଲିସ ନିଜ ଆଡୁ ମାମଲା ରୁଜୁ କରି 3 ଜଣଙ୍କୁ ଗିରଫ କରିଛି। କେ ଅଶ୍ୱିନୀ ଦୋରା, ସନ୍ତୋଷ ସାହୁ ଓ ରାଜକିଶୋର ଆଚାରୀ, ଏମାନଙ୍କର ଘର ଗଞ୍ଜାମ। 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 50,000 ଟଙ୍କା ଜବତ କରିଛି ପୋଲିସ। ସିସିଏଚ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ଭୂତେଇ କୋଟିଏ ଟଙ୍କା ଆଦାୟ କରି ଫେରାର ପାଇଁ ବ୍ଲୁପ୍ରିଣ୍ଟ ତିଆରି କରିଥିଲେ ବୋଲି ପୋଲିସ ଆଗରେ ମାନିଛନ୍ତି ଅଭିଯୁକ୍ତ। ଧାରଣା ସ୍ଥଳରେ ବସିଥିବା କିଛି ନେତା ଓ ସ୍ୱାସ୍ଥ୍ୟକର୍ମୀଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି।
ସେମାନେ ଏସବୁ ଜିନିଷ ସ୍ୱୀକାର କରିଛନ୍ତି। ସେମାନଙ୍କର ଟାର୍ଗେଟ୍ ଥିଲା 1 କୋଟି ଟଙ୍କା ମିନିମମ୍ କଲେକ୍ସନ୍ କରିବା ପାଇଁ। ବିଭିନ୍ନ ଅର୍ଥ ସେମାନେ ଅନ୍ୟ କେଉଁଠି ରଖିଛନ୍ତି, ତା ତଦନ୍ତ ଚାଲିଛି। ଏବଂ ଏଥିରେ ଧାରଣା ସ୍ଥଳରେ ଯେଉଁ ବିଭିନ୍ନ ନେତା ବସିଛନ୍ତି, ଲିଡର ବସିଛନ୍ତି, ସେମାନେ ମଧ୍ୟ କିଛି ଲୋକ ତାଙ୍କ ଭିତରୁ କିଛି ମଧ୍ୟ ସମ୍ପୃକ୍ତ ଥିବାର ଆମର ସନ୍ଦେହ ହେଉଛି। କିଛି ପ୍ରମାଣ ମଧ୍ୟ ମିଳିଛି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳିଆ କଲେକ୍ସନ୍ ଚାଲୁଥିବାର ଆମର ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ହେଉଛି, ଯାହାର କିଛି ଆମକୁ ସୂଚନା ମଧ୍ୟ ମିଳିଛି।
3 ଦଲାଲକୁ ଗିରଫ ପରେ ଖୋଲିଛି ଆନ୍ଦୋଳନର କଳା ସତ। ଅସ୍ଥାୟୀ ସ୍ୱାସ୍ଥ୍ୟ କର୍ମୀଙ୍କ ଆନ୍ଦୋଳନ ନାଁରେ ଦଲାଲ ହେଉଥିଲେ ମାଲାମାଲ। ରାଜ୍ୟ ସରକାରଙ୍କ ସ୍ପଷ୍ଟ ସର୍ତ୍ତ ଥିଲା କୋଭିଡ ସମୟରେ ସର୍ତ୍ତମୂଳକ ନିଯୁକ୍ତି। ତେବେ ଏହା ପରେ ବି ସମୟସୀମା ସରିବା ପରେ ସ୍ଥାୟୀ ନିଯୁକ୍ତି ଓ ଅନ୍ୟାନ୍ୟ ଦାବି ନେଇ ଜିଦ୍ରେ ଅଟଳ ଅଛନ୍ତି ଏହି ଅସ୍ଥାୟୀ ମହିଳା ସ୍ୱାସ୍ଥ୍ୟକର୍ମୀ। ଆଉ ଏମାନଙ୍କୁ ମୋହରା କରିଥିଲେ ଦଲାଲ। କିନ୍ତୁ ଗିରଫ ପରେ ଭିନ୍ନ ମତ ରଖିଛନ୍ତି ଆନ୍ଦୋଳନକାରୀ।
ଅଡ଼ିଓ ଆମ ପାଖରେ କୌଣସି ପ୍ରକାର ଅଡ଼ିଓ ପହଞ୍ଚିନି କି ଆମେ ଆମ ଭିତରୁ କେହି ବି ସେଇ ଅଡ଼ିଓ ଶୁଣିନୁ। ଯିଏ ବି କରିଥିବ ସେ ତା ମତଲବ ପାଇଁ କରିଥିବ।
ମୁଁ ଆମକୁ ଶୁଣେଇଲେ ଦିଦିକୁ ଆଉ ମୋତେ, ତ ସେଇଠି ସେ ପିଲା କହୁଛି ଯେ ସାର୍ଟିଫିକେଟ୍ ପତ୍ର ଧରିକି ଆସ, କିଛି ପଇସା ପତ୍ର ଧରିକି ଆସ, ଖାଇବା ପିଇବାରେ ଖର୍ଚ୍ଚ ହେବ ଆଉ ଜବ୍ ନେବା। ସେ ସେମିତି କହିଛି। ମୁଁ ସେଇ ଅଡ଼ିଓ କଲେ ନିଜେ ମୁଁ ଶୁଣିଛି। ଆମ ପଛରେ ମୂଳରୁ ଆମର ହିଁ ସିସିଏଚ୍ର ଭଉଣୀମାନେ ଆମ ସହିତ ଡିସ୍ପ୍ୟୁଟ୍ କରୁଛନ୍ତି। ଆପଣମାନେ ନେଉଛନ୍ତି ନ୍ୟୁଜ୍ ଜାଣିଥିବେ। ପର୍ଟିକୁଲାର ଆମେ ବି ସରକାରକୁ ଜଣେଇ ସାରିଲୁଣି ଏସବୁ ବ୍ୟକ୍ତି ଆମ ପଛରେ ପଡ଼ିଛନ୍ତି।
ଏହି ଠକେଇରେ ବଡ଼ ଧରଣର ରାକେଟ କାମ କରୁଛି। ଅଡିଓ କ୍ଲିପ୍ରେ ଥିବା ପାର୍ଥ ନାମକ ସେହି ବ୍ୟକ୍ତି ଜଣକ କିଏ? ଏଥିରେ ଏକାଧିକ ଏଏନ୍ଏମ୍ ଓ ଫାର୍ମାସିଷ୍ଟଙ୍କ ଲିଙ୍କ ରହିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନ ଦେଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।